ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାଂ ମହାବାହୁ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ ମହାବାହୁ ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ ମହାବାହୁ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ବୃକ୍ଷରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। କିଏ ଅଛି ରେ ଆଉ ସଂସାରରେ? କିଏ ଅଛି ସଂସାରରେ ଆଉ ଯାହାଙ୍କର ରୂପ, ଯାହାଙ୍କୁ ଚିନ୍ତନ, ଯାହାଙ୍କୁ ଦର୍ଶନ, ଯାହାଙ୍କୁ ସ୍ମରଣ ମାତ୍ରକେ ସମସ୍ତ ଭବବାଧାରୁ ଦୂର କରିଦିଅନ୍ତି ଯୋଉ ଠାକୁର ଆମର ସାଆନ୍ତ, ଆମ କାଳିଆ ସାଆନ୍ତ, ଆମ ଜଗନ୍ନାଥ ସିଏ। ତାଙ୍କ ଚରଣାରବିନ୍ଦରେ ଆଶ୍ରିତ ହେବା ହେଉଛି ଆମର ପରମ ଧର୍ମ। ତାଙ୍କ ଛଡ଼ା ଦୁନିଆରେ ସତ୍ୟ ହିଁ କେହି ନୁହନ୍ତି, ସେ ହିଁ ସତ୍ୟ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସେ ହିଁ ସାକ୍ଷାତ ପରମ ବ୍ରହ୍ମ ଅଟନ୍ତି। ସେ କେବଳ ବ୍ରହ୍ମ ନୁହନ୍ତି, ସ୍ୱୟଂ ପରମ ବ୍ରହ୍ମ। ପିଢ୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ। ସେ ପରମ ବ୍ରହ୍ମ ପରମ ଅପୂର୍ବ ନେତ୍ର ମାଧ୍ୟମରେ ସମସ୍ତଙ୍କୁ ଦେଖୁଛନ୍ତି। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ, ସମସ୍ତଙ୍କର ହୃଦୟ ଭିତରେ ବିରାଜମାନ କରି ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ। ସେ ସ୍ୱୟଂ ପରମ ବ୍ରହ୍ମ। ସେ ଥାଉ ଥାଉ ତାଙ୍କୁ ଛାଡ଼ି ଆମେ କୁଆଡ଼େ ଏପଟ ସେପଟ ଯାଇ ଶରଣ ପଶିବା, ତାଙ୍କ ଆଉ କାହା ଭିତରେ ଆଶ୍ରୟ ନେବା? ଆରେ ସେଇ ଅପୂର୍ବ ଦାରୁ ଦେବତାଙ୍କୁ ଧର, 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 ତାଙ୍କୁ ଜାବୁଡ଼ିକିରି ଧର। ପ୍ରଥମରୁ ପିତା ଲାଗିବ, ପରିଣତି ଶେଷରେ ମିଠା ଲାଗିଥାଏ। ଏ ସଂସାରରେ ରସଗୋଲା ଖାଇବ, ରସଗୋଲା ଖାଇ ପାଣି ପିଇଲା ପରେ ପିତା ପିତା ଲାଗିଥାଏ କି ନାଇଁ? ରସଗୋଲା ଖାଇଟା ଆମେ ମୁଁ କହିଦେଲେ ଶୁଣନି। ରସଗୋଲା ଖାଆନ୍ତୁ, ପାଣି ମୁନ୍ଦେ ପିଅନ୍ତୁ, ପାଟିଟା ମିଠା ଲାଗୁଛି କି ପିତା ଲାଗୁଛି ଜାଣିପାରିବେ। ଯିଏ ପ୍ରଥମରୁ ମିଠା, ତାର ପରିଣତି ଶେଷରେ ପିତାରେ ଚଢ଼ିଥାଏ। ଯିଏ ପ୍ରଥମରୁ ପିତା, ତାର ଅନ୍ତିମ ମିଠାରେ ହିଁ କଟିଥାଏ। କାଳିଆ ନିମ୍ବ ଖାଇବେ, ପାଣି ମୁନ୍ଦେ ପିଇବେ, ପାଟିକି ମିଠା ଲାଗିବ। କାଳିଆ ସାଆନ୍ତ ସେପରି ଆମର ବିଶ୍ୱାସ ଆସିବନି। ଆରେ କ'ଣ କି ଦେବତା, କ'ଣ ଆର ଗୋଡ଼ କାଇଁ, ଆର ହାତ କାଇଁ, ଇଏ ଅପୂର୍ବ, ଇଏ କ'ଣ? ଆମ ଚିନ୍ତା ଭିତରେ ପଶିବନି। ଇଏ କ'ଣ ଆମକୁ କରିବେ? ଇଏ ଆମକୁ ତ ଡେଉରିଆ ପିନ୍ଧିବାକୁ ଦେବେନି, ଡେଉରିଆ ପିନ୍ଧିଲେ ତାଙ୍କ ସେବା କରି ହେବନି।
ତାବିଜ ପକେଇଲେ ଇଏ ତ ତାବିଜ ପକେଇବାକୁ ଆମକୁ ଦେବେନି, ଇଏ ତ ବାଘ ନଖ ପକେଇବାକୁ ଆମକୁ ଦେବେନି, ଇଏ ତ କିଛି ଆମ ଇଏ ତ ସର୍ବସ୍ୱ ହରଣ କରିଦେବେ। ଈଶ୍ୱରଙ୍କର କୃପା ମାନେ କ'ଣ? ସର୍ବସ୍ୱ ହରଣ କରିନେବେ। ଆଉ ଆଙ୍କ ପାଖକୁ କ'ଣ ମୁଁ ଯିବି? ତେଣୁ ଏପଟ ସେପଟ ହେଲେ ବାବା ଆମେ କିଛି ଆନନ୍ଦ ପାଇବା। ତେଣୁ ତାଙ୍କ ପରି କାଳିଆ ସାଆନ୍ତଙ୍କୁ ଛାଡ଼ିଦେଲେ ଆମର ବନ୍ଧୁ ଆଉ କିଏ ଅଛି? ଆରେ ତାପରି ବନ୍ଧୁ କିଏ ଅଛି? ଯୋଉ ବନ୍ଧୁ ଯାହାର ଦବା ନବାର ସମ୍ପର୍କ କିଛି ନାହିଁ। ତୁ ମୋର ମିତ୍ର, ତୁ ମୋର, ମୁଁ ତୋର, ତୋ ପାଇଁ ସବୁ କରିବାକୁ ମୁଁ ପ୍ରସ୍ତୁତ ଅଛି। ଯୋଗକ୍ଷେମಂ ମହାମହ୍ୟମ, ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରେଇଦେବି, ପ୍ରାପ୍ତ ବସ୍ତୁକୁ ରକ୍ଷଣାବେକ୍ଷଣ କରିବି। ଏଡ଼େ ବଡ଼ ବଚନ ଦେବା ଠାକୁରକୁ ଆମେ ଛାଡ଼ି ଦେଇକିରି ଆମେ ସାଂସାରିକ ମାୟା ସଂସାରରେ ପଡ଼ି କ୍ଷଣିକ ସୁଖ ପାଇଁ ଆମେ ଏପଟ ସେପଟ ସେପଟ ହେଇକିରି ଏ ଜୀବନର ସମୟ ବିତି ଯାଉଛି। ମିଳିବନି ଏ ଜୀବନ। ହଁ, ସବୁ ମିଳିବ, ଟଙ୍କା ମିଳିବ, ରୂପା ମିଳିବ, ସୁନା ମିଳିବ, ପଦ ମିଳିବ, ମର୍ଯ୍ୟାଦା ମିଳିବ, ଏ ଜୀବନ ଆଉ ମିଳିବନି ବାବା। ଏ ଯୋଉ ମନୁଷ୍ୟ ତତୋହ ମନୁଷ୍ୟାଣାମ ପ୍ରାପ୍ତ, ଭଗବାନ ଏ ସଂସାରରେ ଯେତେ ସୃଷ୍ଟି କରିଛନ୍ତି, ସୃଷ୍ଟିର ସର୍ବଶ୍ରେଷ୍ଠ କୃତି ଏ ମାନବ ଜୀବନ, ମାନବ ଶରୀର। ଯୋଉ ମାନବ ଶରୀର ମାଧ୍ୟମରେ ଆମେ ସାକ୍ଷାତ ଈଶ୍ୱରଙ୍କର ସାକ୍ଷାତ ପାଇବାର ସୁଯୋଗ ରହିଛି। ହାତ ଛଡ଼ା କରନି, ହାତ ଛଡ଼ା କରିଦେବା ସରିଗଲା ପାଇଟି, ଫେର କ'ଣ ହବ? ହଁ ମ, ଆଜି ନାହିଁ କାଲି ମିଳିବନି। ଆରେ ନାଇଁ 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 ନାଇଁ, ଇଏ କାଲି ବାକି କର୍ଜର ଏଠି ଚାଲେ ନା, ନଗଦକୁ ନାରାୟଣ। ଏଠି ନଗଦକୁ ନାରାୟଣ, ବାକି କରଜ କାଲି ଆଜି ଏସବୁ ଜିନିଷ ଚଳିବନି। ସିଏ ସିଧା ସିଧି ଠାକୁର କାଳିଆ ସାଆନ୍ତ। ହଁ, ତାଙ୍କ ପାଖରେ ଏପଟ ସେପଟ ହେଲେ କିଛି ଭାବା ଠିକ ରାସ୍ତାରେ ଯିବ। ପ୍ରଭୁ ତମେ ମୋର, ହଁ ମୁଁ ତୋର, ଖାଲି ହେଇଗଲେ ହବନି, ତାଙ୍କ ବାଟରେ ଯିବାକୁ ପଡ଼ିବ, ତାଙ୍କର ଆଦର୍ଶ ମାନିବାକୁ ପଡ଼ିବ, ତାଙ୍କର ପରମ୍ପରାକୁ ମାନିବାକୁ ପଡ଼ିବ, ତାଙ୍କ ଚାଲିଚଳନରୁ ଶିଖିବାକୁ ପଡ଼ିବ, ତାହେଲେ ଯାଇ ତାଙ୍କର ପ୍ରିୟ ହବ ନା ଆଉ। କି ନାହିଁ? ତାଙ୍କୁ ଯାହା ଭଲ ଲାଗେ ତମେ ଯଦି ତାହା କରିବ, ତମର ଆଉ ତାଙ୍କୁ ଖୋଜିବା, ସିଏ ତମକୁ ଖୋଜିବେ, ସିଏ ତମକୁ ଖୋଜିବେ। ଗୋପିକା ଏବଂ ରାଧିକା, 16 ସହସ୍ର ଗୋପନାରୀ ଏବଂ ମା ରାଧା ରାସ ରାସେଶ୍ୱରୀ କଲ୍ୟାଣମୟୀ ପରମ ଭକ୍ତି ସ୍ୱରୂପା ମା ରାଧାରାଣୀଙ୍କ ଭିତରେ ଫରକ କ'ଣ? 16 ସହସ୍ର ଗୋପନାରୀ ମହାପ୍ରଭୁଙ୍କୁ ଖୋଜନ୍ତି, କିନ୍ତୁ ରାଧିକାଙ୍କୁ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ତାଙ୍କୁ ଖୋଜନ୍ତି। ବୋଲେ ଜଗନ୍ନାଥ ଭଗବାନ କି ଆରାଧ୍ୟ ରାଧା ତୋହରେ ମୋ ମନ ରହୁ ସର୍ବଦା ଗୋ, ରହୁ ସର୍ବଦା ଗୋ, ତୋର ଦର୍ଶନ ମିଳୁ ସଦା ସଜନୀ ଗୋ।
ଜୟ।
ମହାପ୍ରଭୁ କହୁଛନ୍ତି ରାସ ପଞ୍ଚାଧ୍ୟାୟରେ, ହେ ରାଧା, ଆଗ ମୋ ଆରାଧ୍ୟା ରାଧା, ତୋହରେ ମୋ ମନ ରହୁ ସର୍ବ, ତୋ ଠାରେ ମୋ ମନ ସବୁବେଳେ ରହିଥାଉ। ଭକ୍ତ କିନ୍ତୁ ଆମେ କହୁଛେ ପ୍ରଭୁ ଆମ ମନ ଆପଣଙ୍କର ଚରଣାରବିନ୍ଦରେ ନିଶ୍ଚଳ ଭକ୍ତି ପ୍ରାପ୍ତ ହୋଇ ରହିଥାଉ। ଆମେ ଦୀନହୀନ ଅକିଞ୍ଚନ ସାଧା ସମ୍ପୂର୍ଣ୍ଣ ସଂସାରୀ ମନୁଷ୍ୟ, ଆମେ ସବୁବେଳେ ନିଜକୁ ଚିନ୍ତା କରିବା ଦରକାର। ବାସ୍ତବିକତାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ଅବାସ୍ତବ ପଛରେ ଯିବା ଦୁଃଖ ପାଇବା, ଆନନ୍ଦ ପାଇବା ନାହିଁ। ବାସ୍ତବତା ହିଁ ସତ୍ୟ ଅଟେ। ଯାହା ବାସ୍ତବ, ଆମେ କିଏ, ଆପଣମାନେ କିଏ କିଏ? ଆମେ ବସିକିରି ଦଶ ଆମେ ହିମାଳୟରେ ବସି ଥିବା ଯୋଗୀ ଋଷି ମୁନି। ରାତି ପାଇଲେ ପରା ଆମର ଅନ୍ନ ଚିନ୍ତା, ରାତି ପାଇଲେ ପରା ପେଟ ଚିନ୍ତା। କୋଉଠି ଘର କରିବା, କୋଉଠି ଦ୍ୱାର କରିବା, କୋଉଠି କାହାର ବାହାଘର ହେଲା, କୋଉଠି ବ୍ୟବହାର ଦିଆହବ, କୋଉଠି ବନ୍ଦାଣ ଦିଆହବ, କୋଉଠି ପାଣି ଗଳିଲାଣି, ନାନାଦି ମାୟା ସଂସାର ଭିତରେ ଆମେ ସଂସାରୀ। ଆମେ ସଂସାରରୁ ଆମେ ତ ସନ୍ନ୍ୟାସ ନେଇଯାଇନୁ। ସନ୍ନ୍ୟାସୀ ସାଧୁ ସନ୍ଥ ଯୋଉମାନେ ତାଙ୍କୁ ତ ମାୟା ଗ୍ରାସ କରୁଛି, ଆଉ ଆମ କଥା ଛାଡ଼ନ୍ତୁ ଆଜ୍ଞା। ତେଣୁ ମହାପ୍ରଭୁଙ୍କର ଦୟା, ତେଣୁ ସେ ଏପରି ଦୟାବନ୍ତ, ଏପରି କୃପାବନ୍ତ, ଆଉ ତାଙ୍କ ଛାଡ଼ିଦେଲେ ଆଉ ଆମେ ଯଦି ଏପଟ ସେପଟ ହବା, ଆମର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇପାରିବନି ଆଜ୍ଞା।
ଆମେ ପୁନରପି ଜନମଂ ପୁନରପି ମରଣಂ, ଜନ୍ମ ମୃତ୍ୟୁ ଏଡ଼େ ସହଜ ନୁହେଁ ଆଜ୍ଞା। ସମସ୍ତଙ୍କଠୁ କଷ୍ଟ ଜନ୍ମ ମୃତ୍ୟୁ। ହଁ, ଯୋଉ ମୃତ୍ୟୁର ଭୟରେ ସଂସାରରେ ଆଜି ସମସ୍ତ ଭୟଭୀତ। କାହିଁକି? ମରିଯିବି, ମୁଁ ମରିଯିବି। ଲୋକ ଭୟଭୀତ କାହା କୁହନ୍ତି? ଭୟ କାହାକୁ କରେ? ମୃତ୍ୟୁକୁ ହିଁ ମନୁଷ୍ୟ ଜୀବ ଭୟ କରେ। ପ୍ରତ୍ୟେକ ଜୀବ, ମଶା, ଜନ୍ଦା, ପିମ୍ପୁଡ଼ି, ବାଘ, ଭାଲୁ, ହାତୀ, ମଣିଷ, ଏ ପ୍ରତ୍ୟେକ ମନୁଷ୍ୟ ଜୀବ ହିଁ ମୃତ୍ୟୁକୁ ଭୟ କରେ। ଏବଂ ସେ ମୃତ୍ୟୁକୁ ଜୟ କିଏ କରେ? ଜୟ କରିବାର ସୌଭାଗ୍ୟ କେତେବେଳେ ନା ଏ ମାନବ ଶରୀରରେ ହିଁ ଆମେ ମୃତ୍ୟୁକୁ ଜୟ କରିପାରିବା। ତାର ପ୍ରମାଣ, ମୃତ୍ୟୁଞ୍ଜୟଙ୍କୁ ଆରାଧନା କରି ମାର୍କଣ୍ଡେୟ ମହାମୁନି ମୃତ୍ୟୁଞ୍ଜୟ ହେଇଛନ୍ତି ଏଇ ମାନବ ଶରୀରରେ। ଆଉ କୋଉ ଶରୀରରେ ସମ୍ଭବ ନୁହେଁ। ଦିବ୍ୟ ମାନବ ଶରୀର, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ଚିତା ଚୈତନ ପଗଡ଼ି କାଟିକିରି ପଳେଇ ଆଇଲେ ଯେ ଭଗବାନ ଆମକୁ ଦେଖିକି କହିବେ, ବା ବାରେ ପକା ଦେଖାଯାଉଛୁ, ଆରେ ବଢିଆ ପିଲାଟେ ତୁ, ପଣ୍ଡିତଟେ ତୁ। ନା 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 ନା, ହଁ, କୋଟ ସାର୍ଟ ପିନ୍ଧିକିରି ଆଇଛି, ଆରେ ବଢିଆ ପିଲା ଇଏ, 1008 ମାଳି ପକେଇକିରି ଆଇଛି, ଆରେ ବଢିଆ ପିଲା, ଭକ୍ତଟେ ଇଏ। ନା, ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଯୋଉଦିନ ଦିବ୍ୟ ଜ୍ଞାନ ପଳେଇ ଆସିବ, ଏ ମାଳି ଗୁଡାକ ସବୁ ଭିତରକୁ ପଳେଇବ, ବାହାରକୁ ପଡ଼ିବନି। ଆଉ ସାର୍ଟ ଉପରେ ଆଉ ମାଳି ପଡ଼ିବନି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେବେଳେ ଦେଖିଦେଲେ, ଆରେ ପିଲାଟା ଠିକ ଠିକ ପିଲାଟା, ଆରେ ବଢିଆ ପିଲାଟା ମୋର, ମହାପ୍ରଭୁ ସନ୍ତୁଷ୍ଟ ହେଇଯିବେ। ଆମ ପିଲାମାନେ ଆମର ବାପ, ଭଗବାନ ହଉଛନ୍ତି ବାପା ମା। ଆମେ ଯେତେବେଳେ ଭଲ ପିଲା ହେଇଯିବୁ, ଆମ ବାପା ମା ମାନେ ଯାହା ହଉ, ମୋର ଏ ପିଲାଟି ଭଲ ପିଲାଟି, ଭଲ କଥା, ଦୁଃଖ ସୁଖ ଭଲ ମନ୍ଦ ସବୁ କଥା ବୁଝୁଛି, ତା ଭିତରେ ଦିବ୍ୟ ଜ୍ଞାନ ପଶିଛି। ବାପା ମା ସନ୍ତୁଷ୍ଟ। କେତେବେଳେ ପାଣି ଦରକାର, କେତେବେଳେ ପଣା ଦରକାର, କେତେବେଳେ ଔଷଧ ଦରକାର, କେତେବେଳେ ଗାଧେଇବେ, କେତେବେଳେ ଖାଇବେ। ପିତୃଦେବ ଭବ, ମାତୃଦେବ ଭବ, ଆଦ୍ୟ ଗୁରୁ ପିତା ମାତା। ପିତାମାତା ବୁଢ଼ା ହେଲେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା ଇଏ ସନାତନ ଧର୍ମର ମନ୍ତ୍ର ନୁହେଁ। ଏହା କରିବା ଦ୍ୱାରା ଈଶ୍ୱର କେବେ ଆପଣଙ୍କୁ ଭଲ ପାଇବେ ନାହିଁ। ଆପଣ ହଜାର କୋଟି ଅଶ୍ୱମେଧ ଯଜ୍ଞ କଲେ ମଧ୍ୟ ଈଶ୍ୱର ଭଲ ପାଇବେ ନାହିଁ, କାରଣ ନିଜ କର୍ତ୍ତବ୍ୟ ପଥରୁ ଆମେ ଓହରିଲେ। ନିଜ କର୍ତ୍ତବ୍ୟ ହେଉଛି ପ୍ରଧାନ ଧର୍ମ। ଆମେ କଥା କହିଲେ ହବନି। ଆଚାର ପ୍ରଭବ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। କହିବା ଯାହା, ଆଚରଣ କରିବା ତାହା। ଚେଷ୍ଟା କରିବା। ଆମେ ଯେ ସବୁ ଆଚରଣ କରି ପକେଇବା ତା ନୁହେଁ, ତଥାପି ପ୍ରତି ମୁହୂର୍ତ୍ତରେ କଦମ ରଖୁଥିବା ଯେ ଚେଷ୍ଟା କରିବା। କୋଉଠି ଭୁଲ ହେଇଗଲା, କୋଉଠି ଠିକ ହେଇଗଲା, ତାଙ୍କ ଉପରେ ଛାଡ଼ିଦେବା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସର୍ବସ୍ୱ ତ୍ୟାଗ କରି, ଆମେ ଛାଡ଼ି ପାରିବାନି। ଆମ ଚପଲଟା ଯଦି ଛାଡ଼ି ଦେଇକିରି ଆଇଛେ, ଆମେ ଦର୍ଶନ ସାରିକି ଆଇଲା ବେଳକୁ ଚପଲଟା ମିଳୁନି, ଚପଲ ଚପଲ ଚିନ୍ତା କରି କରି ପୁରୀରୁ କଟକ ଆସି ପହଞ୍ଚି ଯାଇଥିବା, ଜଗନ୍ନାଥ କୁଆଡ଼େ ପଳେଇଲେ। ଟଙ୍କା 200 250ର ଚପଲ ପାଇଁ ଆମର ଦର୍ଶନ ବଳ ମଧ୍ୟ ଗଲା। ଭଗବାନ ପରୀକ୍ଷା, ଆରେ ବାପରେ ବାପ, ତମ ଅଣ୍ଟା ପିଠି ଚଉତି ଦେବେ ନା। କାଳିଆ ସାଆନ୍ତ ସିଏ, କାଠରୁ ପାଣି କେତେବେଳେ ବାହାରିବ ତମେ ଜାଣିନ। ହଁ, ଅଣ୍ଟା ପିଠି ଚଉତି ଦେବେ ସିଏ। ସେ ସେମିତି ଏମିତି ନୁହେଁ। ତାହେଲେ ତ ତାଙ୍କୁ ଦର୍ଶନ କଲେ ସମସ୍ତେ ମୋକ୍ଷ ପ୍ରାପ୍ତ ହେଇଯାଆନ୍ତେ। ତାର ଦର୍ଶନ ମଧ୍ୟ ସେହିପରି ଭାବରେ ତମେ ଦର୍ଶନ କରିବ, ତାଙ୍କର ହବ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରେ, ସିଏ ପୁନର୍ଜନ୍ମ ଆଉ ପାଇନଥାଏ। ଆଉ ପୁନର୍ଜନ୍ମ, ଜଗନ୍ନାଥଙ୍କୁ ଦର୍ଶନ କରିଦେଲି, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଲି, ଇଟିଲି ବରା ସିଙ୍ଗଡ଼ା ଚୋବେଇକିରି କୋଉଠି ତାସ ଖେଳ, କୋଉଠି ବିଡ଼ି ଖାଇ, କୋଉଠି ସିଗାରେଟ ଖାଇ, କୋଉଠି କ'ଣ ଚୋରି କରି, କୋଉଠି କ'ଣ ହେଲା, ଆଉ ଲାଗିରି ଗଲି, କହ ଜଗନ୍ନାଥ ହେଇଗଲେ। ସଦା ସର୍ବ ଅନନ୍ୟಂ ଚିନ୍ତୟନ୍ତ ମାମ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି କ୍ଷଣରେ ତାଙ୍କୁ ହୃଦୟରେ ତାଙ୍କୁ ସ୍ମରଣ କରିଥିବାର ଆବଶ୍ୟକତା ରହିଛି। ଅନନ୍ୟಂ ଚିନ୍ତୟନ୍ତ ମାମ ଯେ ଜନାಂ ପର୍ଯ୍ୟୁପାସତେ, ଯେଉଁ ଜନମାନେ, ଯେଉଁ ମନୁଷ୍ୟମାନେ ଅନନ୍ୟ ଭାବରେ ମତେ ମୋ ପାଖରେ ଶରଣାଗତି ହୁଅନ୍ତି, ମତେ ଭଲ ପାଆନ୍ତି, ମୋର ହନ୍ତି, ମୁଁ ତାଙ୍କର ସମସ୍ତ ଦାୟିତ୍ୱ ବହନ କରିଛି, କରିବି, କରୁଥିବି ମଧ୍ୟ। କେବଳ ଆଜି ପୂର୍ବରେ କରିଥିଲେ, ସତ୍ୟରେ କରିଥିଲେ, ତ୍ରେତୟାରେ କରିନଥିଲେ, କଳିରେ କରିବେନି ନା। କରିଛି, କରୁଥିଲି, ଆଜି ମଧ୍ୟ କରିବି, କରୁଛି ମଧ୍ୟ। ତେଣୁ ମହାରାଜ ଜୈମିନି ଋଷି କହୁଛନ୍ତି, ହେ ଶିଷ୍ୟଗଣମାନେ, ହେ ମୁନିଗଣମାନେ, ସମସ୍ତ ଶିଷ୍ୟମାନେ କହୁଛନ୍ତି, କେଡ଼େ ଆଶ୍ଚର୍ଯ୍ୟର କଥା, ବଡ଼ କୌତୂହଳ ଲାଗୁଛି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଡ଼େ ବଡ଼ ନା ରାଜା, ଦେବର୍ଷି ନାରଦ କେତେ କଷ୍ଟ ସାଧ୍ୟ କରି ଆସି ପହଞ୍ଚିଛନ୍ତି କ୍ଷେତ୍ରର ଦ୍ୱାରବାସିରେ। କ୍ଷେତ୍ର ଦ୍ୱାରବାସିନୀ ଭଗବତୀ ଅଲାମ ଦେବୀଙ୍କର, ଅମ୍ବା ଭଗବତୀ ମା ଦୁର୍ଗାଙ୍କର ଅଭୟ କୃପା ପ୍ରାପ୍ତ ହୋଇ, ମତସାମಂ ପାପକୀ ନାସ୍ତିಂ ପାପାଗ୍ନି ମତସାମନ ହେଇ ଏବଜ୍ଞନ୍ତ୍ୱା ମହାଦେବୀ ଯଥାଯୋଗ୍ୟମ ତଥା କୁରୁ। ହେ ମା, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ହେ ମା, ମୁଁ କିଛି ଜାଣିନାହିଁ, ଯଥାଯୋଗ୍ୟ ମୋର ଯୋଗ୍ୟତା ଦେଖି, ମୋର ସାମର୍ଥ୍ୟ ଦେଖି, ମୋର ଭାବ ଭକ୍ତି ସବୁ ଯଥାଯୋଗ୍ୟମ ତଥାମ କୁରୁ, ମୋର ଯୋଗ୍ୟତା ଦେଖି ମୋତେ ତୁ ମାର୍ଗଦର୍ଶନ କର, ମୁଁ କ୍ଷେତ୍ରାଭିମୁଖେ ଯିବି ଏବଂ ପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବି, ଏହା ମୋର କେମିତି ସମ୍ପୂର୍ଣ୍ଣ ହେବ। ମାଙ୍କର ଆଶୀର୍ବାଦ ନେଇ ଯାଇଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କିଛି ବାଟ ଗଲା ବେଳକୁ ବିରାଟ ହନୁମାନଜୀ ସେଠି କୁଦ ମାରୁଛନ୍ତି, ଡେଉଁଛନ୍ତି, ହାତରେ ଗୋଟେ ମାଛ ଧରିଛନ୍ତି, ଗୋଟେ ଧନୁଶର ଧରିଛନ୍ତି, ଗୋଟେ ସ୍ତ୍ରୀ ଶୋଇଛି, ତା ଉପରେ ନୃତ୍ୟ କରୁଛନ୍ତି। ଦେବର୍ଷି ନାରଦ ଦେଖିଲେ। ଦେବର୍ଷି ନାରଦ ଯେତେବେଳେ ଦେଖିଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ଏ ଦେବର୍ଷି, ଏ ଅଦ୍ଭୁତ ଦୃଶ୍ୟ ଦେଖୁଛି ମୁଁ, ଦ୍ୱାର ଭିତରେ ତ ପ୍ରବେଶ କଲି ନା ଦ୍ୱାର ପ୍ରହରୀ ଇଏ। ହେ ରାଜନ, ତମେ ଯାହାଙ୍କୁ ଦେଖୁଛ ଇଏ ହଉଛନ୍ତି ଦ୍ୱାର ପ୍ରହରୀ, ଏ ଦ୍ୱାରକୁ ଜଗିକିରି ରହିଛନ୍ତି ଇଏ। ନାଇଁ, କିଏ ସେଇ? ଇଏ ତ ହନୁମାନଜୀ। ନା ହଁ, ଆପଣ ଜାଣନ୍ତୁ, ଜଗନ୍ନାଥ ମହା ଯେତେବେଳେ ରାମାୟଣରେ କହିଛନ୍ତି, ଯେତେବେଳେ ଭଗବାନ ରାମଚନ୍ଦ୍ର, ସବୁବେଳେ ଆମେ କଥାର ପ୍ରସଙ୍ଗକୁ ଏପରି ଆଧାରକୁ ନେବାର ଅଛି, ବାସ୍ତବିକତାକୁ ଗ୍ରହଣ କରିବାର ଅଛି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର କୃପାଳୁ ଦୟା ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ନନ୍ଦନ ରାମଚନ୍ଦ୍ର ଇହଲୀଳା ସମ୍ବରଣ କରି ଯେତେବେଳେ ସେ ସରଜୁ ନଦୀରେ ପ୍ରବେଶ କରୁଛନ୍ତି ଜଳ ସମାଧି ନିମନ୍ତେ, ତ ଆମ ଶରୀରଟା, କାରଣ ବିଭିନ୍ନ ପ୍ରକାର ପଞ୍ଚଭୂତରେ ଆମ ଶରୀରଟା ଗଠନ ହେଇଛି, ପଞ୍ଚଭୂତରେ ଆମ ଶରୀରଟା ଲୀନ ହେବ। ପଞ୍ଚଭୂ ସଂସ୍କାର ଆମର କରାଯାଏ। ଆମେ ମାଟିରେ ପୋତା ହେଇପାରିବୁ, ଆମେ ଜଳରେ ଭସା ହେଇପାରିବୁ, ଆମେ ଅଗ୍ନିରେ ଦହା ହେଇପାରିବୁ, ଆକାଶରେ ମଧ୍ୟ ତତ୍ତ୍ୱରେ ଲୀନ ହେଇପାରିବୁ, ପୃଥିବୀ ତତ୍ତ୍ୱରେ ପୋତା ହେଇପାରିବୁ। ଏ ଶରୀର ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ପଞ୍ଚତତ୍ତ୍ୱରେ ଗଢ଼ା ହେଇଛି, ପଞ୍ଚତତ୍ତ୍ୱରେ ହିଁ ମିଶିବ। ତେଣୁ ଲୋକ ମଧ୍ୟ ବେଳେବେଳେ କହନ୍ତି, ଆରେ ସିଏ କ'ଣ ମୁସଲମାନ ଭାଇ, ସିଏ ତ ହିନ୍ଦୁ ଲୋକ, ସେ ମୁସଲମାନ, ସିଏ କାହିଁ କବର ଦିଆହେଲେ? ସବୁର ସମାଧି, ମୁସଲମାନ ହନ୍ତୁ, ଖ୍ରୀଷ୍ଟିଆନ ହନ୍ତୁ, ବାହାଇ ହନ୍ତୁ, ବୌଦ୍ଧ ହନ୍ତୁ, ସନ୍ନ୍ୟାସ ହନ୍ତୁ, ଗୃହସ୍ଥୀ ହନ୍ତୁ, ଯିଏ କେହି ହନ୍ତୁ, ପଶୁ ପକ୍ଷୀ ଜନ୍ଦା, ଏ ସମସ୍ତେ ପଞ୍ଚଭୂତରେ ଲୀନ ହେବେ। ଯେତେବେଳେ ମହାରାଜ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଜୋଇ ରାମ ସୋଇ ଜଗଦୀଶା ସ୍ୱୟଂ ଭଗବାନ ରାମଚନ୍ଦ୍ର ସରଜୁ ନଦୀରେ ପ୍ରବେଶ କରୁଛନ୍ତି, ହନୁମାନଙ୍କ କଥା ଆସିଲା ତ ଟିକେ ତାଙ୍କ କଥା ଶୁଣିବା। ସେତେବେଳେ ବିଭୀଷଣ ଏବଂ ହନୁମାନଜୀ ଦୁଇ ଜଣ ଯାଇକିରି କରୁ ହାତ ଯୋଡ଼ି ଗୋଡ଼ ତଳେ ଯୋଡ଼ି ମହାପ୍ରଭୁଙ୍କ ଚରଣାରବିନ୍ଦରେ ଯାଇ ଧରିଲେ, କହିଲେ ଆମେ ଆପଣଙ୍କୁ ଛାଡ଼ିବୁନୁ। ହନୁମାନଜୀ ତ ପାଦକୁ ଧରିକିରି ଜାବୁଡ଼ିକି ଧରିଲେ। ସିଆ ରାମ ଭୟ ସବ ଜଗ ଜାନି କରହୁ ପ୍ରଣାମ ଯୋଡ଼ି ଯୁଗ। ହନୁମାନ ପରମ ଭକ୍ତ, ପରମ ପ୍ରିୟ। ସେ ଭକ୍ତ ନୁହନ୍ତି, ସେ ଅତ୍ୟନ୍ତ ପ୍ରିୟ ମହାପ୍ରଭୁଙ୍କର। ମହାପ୍ରଭୁ ତାଙ୍କୁ ଯେତିକି ଭଲ ପାଆନ୍ତି, ହନୁମାନଜୀ ମଧ୍ୟ ମହାପ୍ରଭୁଙ୍କୁ ସେତିକି ଭଲ ପାଆନ୍ତି। କହିଲେ ମୁଁ ଆଉ ଛାଡ଼ିବିନି ତମକୁ। ରାମଚନ୍ଦ୍ର ବିଭୀଷଣ ହନୁମାନଙ୍କୁ ସେଠି ଆଶ୍ୱାସନା ଦେଇଛନ୍ତି। କହିଲେ ଦେଖ, ଇକ୍ଷ୍ୱାକୁಂ କୁଳଦୈବତ, ମୁଁ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଜଗନ୍ନାଥ ରୂପରେ ବିରାଜମାନ କରିଛି ଏବଂ ତୁମେ ସେ କ୍ଷେତ୍ରକୁ ଯାଅ, ତାହା ଅତ୍ୟନ୍ତ ଗୋପନୀୟ କ୍ଷେତ୍ର, ତାହା ଅତ୍ୟନ୍ତ ପୁଣ୍ୟମୟ କ୍ଷେତ୍ର। ଯୋଉ କ୍ଷେତ୍ରକୁ ମନୁଷ୍ୟ ଗଲେ ସେ କ୍ଷେତ୍ରରୁ ଆଉ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ସେ ଏମନ୍ତ ପ୍ରକାର କ୍ଷେତ୍ର ହେ ବିଭୀଷଣ, ହେ ହନୁମାନ, କାଳ କାଳ ଯୁଗ ଯୁଗ ଧରି ଭଗବାନ ସଚ୍ଚିଦାନନ୍ଦମୟ ପୁରୁଷୋତ୍ତମ ସେଠି ବିରାଜମାନ କରିଛନ୍ତି। ସେ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ, ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଏବଂ କଳିକାଳରେ ସ୍ୱୟଂ ପୁରୁଷୋତ୍ତମ ଲୀଳା କରୁଛନ୍ତି ହନୁମାନ।
ତୁମେ କଳିଯୁଗରେ ତୁମେ ତାଙ୍କର ସେବା କର। ବିଭୀଷଣ, ତମେ ଦୈନନ୍ଦିନ ତାଙ୍କୁ ଦର୍ଶନ କର। ତେଣୁ ବିଭୀଷଣ ଦର୍ଶନ କରିବାର ଆସିବାର କଥା ରହିଛି। ଏବଂ ରଥଯାତ୍ରା ସମୟରେ ଯେତେବେଳେ ଫେରନ୍ତି, ବିଭୀଷଣ ବନ୍ଦାପନା ଗୋଟିଏ ମହାପ୍ରଭୁଙ୍କର ହେଇଥାଏ ଜଗନ୍ନାଥ ମନ୍ଦିର ଭିତରେ। ପହଣ୍ଡି ବିଜୟ ସମୟରେ ସୁଆସାରୀ ଦେଉଳ ପାଖରେ ବିଭୀଷଣ ବନ୍ଦାପନା ହେଇଥାଏ, ପତି ମହାପାତ୍ରେ ବନ୍ଦାପନା କରିଥାନ୍ତି। ଏବଂ ହନୁମାନଜୀ ଏ କ୍ଷେତ୍ରରେ, ପାବନ କ୍ଷେତ୍ରରେ ଆପଣ ଦେଖିବେ, ସମଗ୍ର ଭାରତବର୍ଷରେ ହନୁମାନ ଯେତେ ସମଗ୍ର ଶ୍ରୀକ୍ଷେତ୍ରରେ ପ୍ରତି ସାହି ଗଳି କନ୍ଦି, ଜେଗା ଆଖଡ଼ା କୋଟ ମନ୍ଦିର ଘାଟ ରାସ୍ତା କାନ୍ଥ ବାଡ଼ କାନ୍ଥକୁରା ଯୋଉଠି ଦେଖିବେ ହନୁମାନଜୀ ସର୍ବତ୍ର ବିଦ୍ୟମାନ ଅଟନ୍ତି। ହନୁମାନଙ୍କର ଭକ୍ତ ମଧ୍ୟ ଏଠି ବହୁତ ବିଦ୍ୟମାନ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପଚାରୁଛନ୍ତି, ଇଏ ମର୍କତ କିଏ? ଇଏ ହନୁମାନ ମାଙ୍କଡ଼, ଇଏ ଏପରି କ'ଣ ବତ୍ସଟିଏ ଧାରଣ କରିଛି, ଧନୁବାଣ ଧାରଣ କରିଛି, ଗୋଟେ ନାରୀ ଉପରେ ନୃତ୍ୟ କରୁଛି, ହଠାତ୍ କରୁଛି, କ'ଣ ଇଏ? ମମ କ୍ଷେତ୍ର ନାହିଁ କାମ, ମମ କ୍ଷେତ୍ରେ ନହି କାମ କନ୍ଦର୍ପಂ ଦର୍ପ ବିକ୍ରମ ପ୍ରତିହାର ସ୍ୱରୂପେଣ ବିଷ୍ଣୁରୁଷ ମହାବଳ। କହିଲେ ମମ କ୍ଷେତ୍ର ନାହିଁ କାମ, କିଏ ତମେ? ପଚାରିଛନ୍ତି ଆସି ବାନର, ତମେ ଏତେ ଲୋକ ଏ କ୍ଷେତ୍ରକୁ ମୁଁ ଏ ଦ୍ୱାରର ପ୍ରତିହାରୀ ମୁଁ। ସେଠି ପ୍ରତିହାରୀ ଘାଟ ଅଛି ନା, ପ୍ରତିହାରୀ ମାନେ ସେହିପରି ଘାଟ ଜଗନ୍ତି ଆମର ଶ୍ରୀମନ୍ଦିରର ପବିତ୍ର ମହାନ ସେବାକାରୀ ପ୍ରତିହାରୀ ସେବକ। କହିଲେ ମମ କ୍ଷେତ୍ରେ ନାହିଁ କାମ। କହିଲେ କୁଆଡ଼େ ଯାଉଛ ତମେ ଏ କ୍ଷେତ୍ରରେ? ମୋର ଆଜ୍ଞା ନ ନେଇ ମୁଁ ତମକୁ ଆଗ ପରୀକ୍ଷା ନିରୀକ୍ଷା କରେ। ମା ଭଗବତୀ ତମକୁ କୃପା କରି ଛାଡ଼ିଛନ୍ତି, ତଥାପି ତମକୁ ମୁଁ ସେମିତି ସହଜରେ ଛାଡ଼ିଦେବିନି। କିଏ ତମେ? ତମର ପରିଚୟ କ'ଣ? ତମେ ଏ କ୍ଷେତ୍ରକୁ ଆସିଛ କାହିଁକି? ଏ କ୍ଷେତ୍ରମ ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ ଇଏ। ତମେ ଏ କ୍ଷେତ୍ରକୁ କାହିଁକି କିପରି ଆସିଲ? କିଏ ତମକୁ ଡାକିଛି? ନାନାଦି ପ୍ରଶ୍ନର ସମ୍ମୁଖ ପ୍ରଶ୍ନର ବାଣରେ ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ନୀରବତା ହେଇ ପ୍ରଣାମ କରୁଛନ୍ତି, କହୁଛନ୍ତି, କହିଲେ ମୁଁ ଏ କ୍ଷେତ୍ର, କହିଲେ ମମ କ୍ଷେତ୍ରେ ନହି କାମ କନ୍ଦର୍ପମ ଦର୍ପ ବିକ୍ରମ ପ୍ରତିହାର ସ୍ୱରୂପେଣ ତିଷ୍ଠରୁଷ ମହାବଳ। କହିଲେ ଏ କ୍ଷେତ୍ରରେ ତମେ କାମନା ଶୂନ୍ୟ ହେଇ ଆସିବାକୁ ପଡ଼ିବ। ତମେ କାମନା ଶୂନ୍ୟ ତ? ମୁଁ କନ୍ଦର୍ପମ ଦର୍ପ ବିକ୍ରମ ପ୍ରତିହାର ସ୍ୱରୂପେଣ, ମୁଁ ପ୍ରତିହାରୀ ରୂପରେ ଦ୍ୱାରର ରକ୍ଷକ ଅଟେ, ଦ୍ୱାରକୁ ଜଗିକିରି ରହିଛି। ତିଷ୍ଠ ଋଷ ମହାବଳ। ତେଣୁ ହନୁମାନଜୀଙ୍କୁ ସେଠି କହିଲେ ତୁମକୁ ମୁଁ ଆଗ ପରୀକ୍ଷା ନିରୀକ୍ଷା କରି ତମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ ଏ ସବୁକୁ ତ୍ୟାଗ କରିସାରି ଏଠି ଛାଡ଼ିଲେ ତମେ ଭିତରକୁ ଯିବ। ବୋଲେ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।